ସୁନ୍ଦରଗଡ଼ ଜିଲ୍ଲାରେ ପୁନଶ୍ଚ ଲଜ୍ଜା। ପୁଣି ଜଣେ ନାବାଳିକା ଦୁଷ୍କର୍ମକାରୀର ବିବାହର ମିଥ୍ୟା ପ୍ରଲୋଭନରେ ୮ ମାସର ଗର୍ଭବତୀ। ଥାନାରେ ଅଭିଯୋଗ ପରେ ଡାକ୍ତରୀ ମାଇନା କରି ପ୍ରମାଣ ପାଇବାରୁ ଦୁଷ୍କର୍ମକାରୀଙ୍କୁ ସୁନ୍ଦରଗଡ଼ ପୋସ୍କୋ କୋର୍ଟକୁ ଚାଲାଣ କରିଛି ପୋଲିସ। ଘଟଣାଟି ଘଟିଛି କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନାର କୁନମେଣ୍ଡ୍ରା ଗ୍ରାମରେ। ଥାନାରେ ନାବାଳିକା ଲିଖିତ ଅଭିଯୋଗ କରିଥିବା ଅନୁଯାୟୀ, ପୀଡ଼ିତା ଷଷ୍ଠ ଶ୍ରେଣୀ ପଢ଼ୁଥିବା ସମୟରେ ଜେଜେ ବାପା ଘରକୁ ବୁଲି ଯାଇଥିବା ବେଳେ ପାଖ ଘରର ଦୁଷ୍କର୍ମକାରୀ ବିବାହିତ ଯୁବକ ଜନ୍ ପାଉଲ କେରକେଟା ରାତିରେ ଜୋର ଜବର ଦୁଷ୍କର୍ମ କରିବା ସହିତ ଧମକ ଦେଇଥିଲା ଯେ ଏକଥା ବାହାରେ ପ୍ରକଟ କଲେ ମୋ ସହ ମୋର ପରିବାର ଲୋକଙ୍କୁ ଜୀବନରେ ମାରିଦେବ ବୋଲି। ମୁଁ ଭୟରେ ଚୁପ୍ ରହିବାରୁ ମୋ ଘର ଲୋକଙ୍କ ଅନୁପସ୍ଥିତିରେ ବାରମ୍ବାର ଆମ ଘରକୁ ଆସି ମୋର ବାରଣ ସତ୍ତ୍ୱେ ମୋତେ ଧମକ ଦେଇ ମୋ ସହିତ ଦୁଷ୍କର୍ମ କରୁଥିଲା। ଏମିତି କିଛି ଦିନ ଯିବାରୁ ମୋ ଦେହ ଖରାପ ଥିବା ଦେଖି ମୋ ମା ଆଶା ଦିଦିଙ୍କୁ ଜଣାଇବାରୁ ସେ ଆର୍ଜିଏଚ୍ ନେଇ ମୋ ଚେକଅପ୍ କରାଇବା ପରେ ଜଣାପଡ଼ିଲା ମୁଁ ୮ ମାସର ଗର୍ଭବତୀ। ଏନେଇ ଗ୍ରାମରେ ଏକ ବୈଠକ ବସି ଜୋନ୍ ପାଉଲକୁ ସଭା ମଧ୍ୟକୁ ଡକାଇ ପଚରାଯିବାରୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଏ ଛୁଆ ମୋର ନୁହେଁ ବୋଲି ସ୍ପଷ୍ଟ ଭାବେ ମନା କରି ଦେଇଥିଲା। ତାପରେ ବାଧ୍ୟ ହୋଇ ପୀଡ଼ିତା ଜୋନ୍ ପାଉଲ କେରକେଟା ନାମରେ ରାୟବଗା ଥାନାରେ ଦୋଷୀ ପ୍ରତି ଦୁଷ୍କର୍ମ ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ ଦେବା ପରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନ, ରାୟବଗା ଥାନାଧିକାରୀ ବିଜୟ କୁମାର ସିଂ ସହକର୍ମୀଙ୍କ ସହ ଯାଇ ତଦନ୍ତ ଜାରି ସମସ୍ତ ପ୍ରମାଣ ପାଇବା ପରେ ରାୟବଗା ଥାନାରୁ ୨୦ କିଲୋମିଟର ଦୂର ନଦୀ ପାର ହୋଇ କୁନମେଣ୍ଡ୍ରା ଗ୍ରାମକୁ ଯାତ୍ରା କରି ଦୁଷ୍କର୍ମକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ହାଇୱେ ନ୍ୟୁଜ୍।